ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ସୁଭଦ୍ରା ଯୋଜନାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଟଙ୍କାର ଚତୁର୍ଥ ପର୍ଯ୍ୟାୟ ଯେଉଁମାନେ ପାଇନାହାନ୍ତି, ପାଖାପାଖି 40ରୁ 45 ଲକ୍ଷ ହିତାଧିକାରୀ ଆହୁରି ଅଛନ୍ତି, ଯେଉଁମାନେ କି ଫାଷ୍ଟ ଇନଷ୍ଟଲମେଣ୍ଟ ପଇସା ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି। ସେମାନଙ୍କୁ ତ ଏଇ ମାସ 8 ତାରିଖରେ ଦେଇ ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ଅଲରେଡ଼ି ସୂଚନା ଦେଇସାରିଛନ୍ତି। ଯାଜପୁରଠାରେ ଆସନ୍ତା ଫେବୃଆରୀ 8 ତାରିଖରେ ଏଇ ଯେଉଁ କିସ୍ତି ଟଙ୍କା ଦେଇ ଦିଆଯିବ, ପ୍ରଥମ କିସ୍ତି ଟଙ୍କା ଯେଉଁମାନେ ବି ପାଇନାହାନ୍ତି। କିନ୍ତୁ ଏଥିରେ ଏକ ଦ୍ୱନ୍ଦ୍ୱ ମଧ୍ୟ ରହିଛି। ଉପମୁଖ୍ୟମନ୍ତ୍ରୀ ସେ ଦ୍ୱନ୍ଦ୍ୱକୁ ବର୍ତ୍ତମାନ ସୁଦ୍ଧା କ୍ଲିଅର କରିନାହାନ୍ତି। କହିଛନ୍ତି କି ଯେଉଁମାନେ ବି ବଳକା ରହିବେ, ସେମାନଙ୍କର ଆଉ ଥରେ ଯାଞ୍ଚ ହେଇକି କିମ୍ବା ସେମାନଙ୍କ eKYC କରିକି ସେମାନେ ମାର୍ଚ୍ଚ 8 ତାରିଖରେ ଯେତେବେଳେ ଦ୍ୱିତୀୟ କିସ୍ତି ଟଙ୍କା ଦିଆଯିବ ସବୁ ହିତାଧିକାରୀମାନଙ୍କୁ, ସେତେବେଳେ ସେମାନେ ପାଇବେ। ତ ବର୍ତ୍ତମାନ ଚିନ୍ତାର ବିଷୟ କି ଏତେ ଦିନ ଡେରି ହେଲା ପରେ ବି ବର୍ତ୍ତମାନ ସୁଦ୍ଧା କୌଣସି ଫିଗର ଆଉଟ୍ ହେଉନାହିଁ କାହିଁକି, ପର୍ଟିକୁଲାରଲି ଏତିକି ସୁଭଦ୍ରା ହିତାଧିକାରୀମାନେ ଓଡ଼ିଶାରେ ଅଛନ୍ତି ବୋଲି ଯୋଗ୍ୟ ଅଯୋଗ୍ୟ ଏପର୍ଯ୍ୟନ୍ତ ବଛା ହୋଇପାରୁନାହିଁ କାହିଁକି? ତା ସହିତ ଭେରିଫିକେସନ୍ ପ୍ରୋସେସ୍ରେ ସମସ୍ତେ ଭେରିଫାଇ କ'ଣ ପାଇଁ ହେଇପାରୁନାହାନ୍ତି? ଡେରି ହେବାର କାରଣ କିଛି ଜଣାପଡ଼ୁନାହିଁ। ପ୍ରଥମେ କୁହାଗଲା ଚତୁର୍ଥ ପର୍ଯ୍ୟାୟ ଟଙ୍କା ଡିସେମ୍ବର ମାସ ଦେଇ ଦିଆଯିବ, ପରେ ପରେ କୁହାଗଲା ଡିସେମ୍ବର ଶେଷ ସୁଦ୍ଧା ଦିଆଯିବ, ପୁଣି କୁହାଗଲା କି ନୂଆ ବର୍ଷରେ ଦେଇ ଦିଆଯିବ, ପରେ କୁହାଗଲା ମକର ସଂକ୍ରାନ୍ତି ସମୟରେ ଦିଆଯିବ। ଏମିତି ଡେଟ୍ ଏକ୍ସଟେନସନ୍ ହେଇ ଚାଲିଛି, SOP ବଦଳି ଚାଲିଛି, ତା ସହିତ ନୂଆ ନୂଆ ଗାଇଡ଼ଲାଇନ୍ ମଧ୍ୟ ଆସୁଛି। କୁହାଯାଉଛି ଯେଉଁମାନେ ବାହାରେ ଅଛନ୍ତି ପ୍ରବାସୀ ଓଡ଼ିଆ, ସେମାନଙ୍କୁ ମଧ୍ୟ ସାମିଲ କରାଯିବ, ଯେଉଁମାନେ ଅଙ୍ଗନବାଡ଼ି ଚାକିରି କରିଛନ୍ତି ସେମାନଙ୍କୁ ସାମିଲ କରାଯିବ। ଇଏ ତ ସବୁ ଠିକ୍ ଅଛି, କିନ୍ତୁ ଯେଉଁମାନେ ବଳକା ଅଛନ୍ତି, ପାଖାପାଖି ସେପ୍ଟେମ୍ବର ମାସରୁ ସେମାନେ ଆପ୍ଲାଏ କଲେଣି, କିନ୍ତୁ ପ୍ରଥମ ପର୍ଯ୍ୟାୟ ଗଲା, ଦ୍ୱିତୀୟ ପର୍ଯ୍ୟାୟ ଗଲା, ତୃତୀୟ ପର୍ଯ୍ୟାୟ ଗଲା, ଚତୁର୍ଥ ପର୍ଯ୍ୟାୟ ମଧ୍ୟ ଆସିଲା, ତ ସେମାନେ ପାଇବେ କି ନାହିଁ ତାହା ବି ଗୋଟେ ଦ୍ୱନ୍ଦ୍ୱ। ତା ସହିତ ଉପମୁଖ୍ୟମନ୍ତ୍ରୀ କ୍ଲାରିଫାଇ ତ କରିଛନ୍ତି କି ଯେଉଁମାନଙ୍କର ବଳକା ଅଛନ୍ତି, ଯେଉଁ ହିତାଧିକାରୀମାନେ, ସେମାନଙ୍କୁ ଫେବୃଆରୀ 8 ତାରିଖରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦେଇ ଦିଆଯିବ, ଚତୁର୍ଥ ପର୍ଯ୍ୟାୟରେ ସେମାନଙ୍କୁ ଦେଇ ଦିଆଯିବ। କିନ୍ତୁ ଯେଉଁମାନେ ବାକି ରହିଗଲେ, ତା ମାନେ ଯାହା କିଛି ଅନୁମାନ କରାଯାଉଛି ଆହୁରି 20-25 ଲକ୍ଷ ହିତାଧିକାରୀ ବାକି ରହିବେ, ଯେଉଁମାନଙ୍କର ପୁଣି ଭେରିଫିକେସନ୍ ପ୍ରୋସେସ୍ ଚାଲିବ। ତ ଭେରିଫିକେସନ୍ ପ୍ରୋସେସ୍କୁ ନେଇକି ବର୍ତ୍ତମାନ ଡାଉଟ୍ ଅଛି, କାରଣ କୁହାଯାଉଛି କି ଯେଉଁମାନେ ଅଯୋଗ୍ୟ ଥିବେ ଆଉ ସୁଭଦ୍ରା ଯୋଜନା ଟଙ୍କା ହାତେଇଥିବେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତା ସହିତ ସେମାନେ ପଇସା ମଧ୍ୟ ଫେରାଇବେ। ତାହେଲେ ଯାହା କିଛି ଅନୁମାନ କରାଯାଉଛି କି ଭେରିଫିକେସନ୍ ପ୍ରୋସେସ୍ ଠିକ୍ସେ ହେଉନାହିଁ, ନହେଲେ ଅଯୋଗ୍ୟ ହିତାଧିକାରୀମାନେ କେମିତି ଭେରିଫାଇ ହେଇକି ଟଙ୍କା ପାଇଯାଉଛନ୍ତି ଆଉ ଯୋଗ୍ୟ ହିତାଧିକାରୀ ଏଯାଏଁ କାହିଁକି ପଇସା ପାଉନାହାନ୍ତି? ତାହେଲେ ଏମିତି ତ ବହୁ ଯୋଗ୍ୟ ହିତାଧିକାରୀମାନେ ମଧ୍ୟ ରହିଯାଉଥିବେ ଯେଉଁମାନଙ୍କୁ ପଇସା ଦିଆଯାଉନଥିବ। କାରଣ ସରକାରଙ୍କ କହିବା କଥା କି ଜଣେ ବି ଯୋଗ୍ୟ ହିତାଧିକାରୀ ଯେମିତି ସୁଭଦ୍ରା ଯୋଜନାରୁ ବଞ୍ଚିତ ନ ରୁହନ୍ତୁ, ସବୁଯାକ ଯୋଗ୍ୟ ହିତାଧିକାରୀ, ପ୍ରତିଟି ଯୋଗ୍ୟ ହିତାଧିକାରୀ ଯେମିତି ସୁଭଦ୍ରା ଯୋଜନାର ସହାୟତା ରାଶି ମଧ୍ୟ ଉଠାଇ ପାରୁ। ତ ସେଥିପାଇଁ ସରକାର ଭଲ ପଦକ୍ଷେପ ମଧ୍ୟ ନେଇଥିଲେ। ଗାଁ ଗାଁରେ, ୱାର୍ଡ଼ ୱାର୍ଡ଼ ମାନଙ୍କରେ ସରକାରୀ ଅଧିକାରୀମାନେ ଯାଇକି ଯାଞ୍ଚ ପ୍ରକ୍ରିୟାକୁ, ଯେଉଁମାନଙ୍କର ବର୍ତ୍ତମାନ ସୁଦ୍ଧା ପଇସା ପାଇନାହାନ୍ତି, ଭେରିଫିକେସନ୍ ପ୍ରୋସେସ୍ରେ ଅଛି, ଅଣ୍ଡର ପ୍ରୋସେସ୍ରେ ଅଛି, ସେମାନଙ୍କର ଯାହା ବି କିଛି ଫଲ୍ଟ ଥିଲା ସେଠି ଯାଇକି ଭେରିଫାଏ କରିଛନ୍ତି। ଗାଁ ମାନଙ୍କରେ, ୱାର୍ଡ଼ ମାନଙ୍କରେ ବୁଲିକି ଯାଇକି ସେମାନେ କରିଛନ୍ତି। କିନ୍ତୁ ତାପରେ ବି ଯଦି କିଛି ଅସୁବିଧା ରହୁଛି, ଯେଉଁମାନେ ପାଉନାହାନ୍ତି, ତାହେଲେ ସେମାନେ ପୁଣି ବାକି ରହିଯିବେ ଯେତେବେଳେ ଦ୍ୱିତୀୟ କିସ୍ତି ଦିଆଯିବ ମାର୍ଚ୍ଚ 8କୁ। ବର୍ତ୍ତମାନ ଚିନ୍ତାର ବିଷୟ କି ଯେଉଁମାନଙ୍କର ଭେରିଫାଏ ହେଇପାରୁନାହାନ୍ତି, ପାଉନାହାନ୍ତି, ସେମାନଙ୍କୁ ପର୍ଟିକୁଲାର ଆପଣ ଗୋଟେ କାରଣ ଦର୍ଶାନ୍ତୁ। ସେମାନଙ୍କ ମୋବାଇଲ ନମ୍ବର ତ ଆପଣମାନଙ୍କ ପାଖରେ ଅଛି, ସେମାନଙ୍କ ମୋବାଇଲକୁ ମେସେଜ୍ ପଠାନ୍ତୁ କି ଏଇ ପ୍ରୋବ୍ଲେମ୍ ଆପଣମାନଙ୍କର ଅଛି ବୋଲି ଆପଣମାନଙ୍କୁ ଭେରିଫାଇ କରାଯାଉ ନାହିଁ। ତ ସେଥିପାଇଁ ସେ ପ୍ରୋବ୍ଲେମ୍ ସେମାନେ ସର୍ଟ ଆଉଟ୍ କରିପାରିବେ। ବାରମ୍ବାର ଗୋଟିଏ କଥା ଆପଣମାନେ eKYC eKYC କହୁଛନ୍ତି। 2 ଦିନ ଯେଉଁ ବ୍ୟାଙ୍କରେ ଯେଉଁ ଯାହା ବି eKYC ହେଇନାହିଁ କିମ୍ବା ଆଧାର ସିଡ଼ିଂ ହେଇନାହିଁ, ଯେଉଁ ଆପଣମାନେ 2 ଦିନ ଡେଟ୍ ଦେଇଛନ୍ତି, ସେଥିରେ ମଧ୍ୟ ବହୁ ବ୍ୟାଙ୍କ ମାନଙ୍କରେ ପ୍ରବଳ ଭିଡ଼ ରହୁଛି, ଯେଉଁଥିପାଇଁ କି ସମ୍ଭବ ଲାଗୁନି କି 2 ଦିନ ମଧ୍ୟରେ ସମସ୍ତେ ଯେଉଁମାନଙ୍କର eKYC ହେଇନାହିଁ କିମ୍ବା ଯେଉଁ ଆଧାର ସିଡ଼ିଂ ହେଇନାହିଁ, ସମସ୍ତେ ସେମାନେ ଅପଡ଼େଟ୍ କରିନେବେ। କିନ୍ତୁ ସବୁଠୁ ବଡ଼ କଥା କି ଫେବୃଆରୀ 8 ସୁଦ୍ଧା ସବୁଯାକ ହିତାଧିକାରୀମାନେ ଯେଉଁମାନେ ବି ବଳକା ରହିଛନ୍ତି, ସେମାନେ ସୁଭଦ୍ରା ଯୋଜନାରେ ସାମିଲ ହେବା ନିହାତି ଆବଶ୍ୟକ, କାରଣ ପଞ୍ଚମ ପର୍ଯ୍ୟାୟ ନାହିଁ। ଯଦି ଏହା ନ ହୁଏ, ତାହେଲେ ଦ୍ୱିତୀୟ କିସ୍ତି ଟଙ୍କା ଯେଉଁ ମାର୍ଚ୍ଚ 8ରେ ଦିଆଯିବ, ତାହାକୁ ବି ନେଇକି ବର୍ତ୍ତମାନ ଦ୍ୱନ୍ଦ୍ୱ ଯାହା କିଛି ଅନୁମାନ କରାଯାଉଛି ଆଗକୁ ରହିପାରେ କି କେତେ ହିତାଧିକାରୀମାନେ ପାଇବେ, ସବୁ ଯାକ ହିତାଧିକାରୀମାନେ ପାଇବେ ଦ୍ୱିତୀୟ କିସ୍ତି ନା ଆହୁରି ବଳି ପଡ଼ିବେ। ତ ଏହାକୁ ନେଇକି ବର୍ତ୍ତମାନ ଦ୍ୱନ୍ଦ୍ୱ ଅଛି। ଆପଣମାନଙ୍କର ଯଦି eKYC ହେଇନାହିଁ କିମ୍ବା ଆଧାର ସିଡ଼ିଂ ହେଇନାହିଁ, ଯାଇକି ବ୍ୟାଙ୍କ ମାନଙ୍କରେ କିମ୍ବା CSC centre ମାନଙ୍କରେ ତୁରନ୍ତ ଯାଇକି କରେଇ ନିଅନ୍ତୁ। CSC centre ମାନଙ୍କରେ ତ ଆଧାର ସିଡ଼ିଂ ହେବ ନାହିଁ, ଆପଣମାନେ ବ୍ୟାଙ୍କ ମାନଙ୍କରେ ଯାଇକି କରେଇ ନିଅନ୍ତୁ। ଆପଣମାନଙ୍କର ମତାମତ କ'ଣ ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ସୁଭଦ୍ରା ଯୋଜନାର ଏମିତି ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।